2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ଆଶାୟୀଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। ଜିଲ୍ଲାରେ ଥିବା ଉଦଳା ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ। ଖୁଣ୍ଟା, କପ୍ତିପଦା, ଉଦଳା ଏବଂ ଗୋପବନ୍ଧୁ ନଗରକୁ ନେଇ ଉଦଳା ନିର୍ବାଚନ ମଣ୍ଡଳୀ ଗଠିତ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀ ଏବେ ଚଳଚଞ୍ଚଳ। ଶାସନ ଭାର ସମ୍ଭାଳୁଥିବା ବିଜେଡି ଦଳ ପାଇଁ ଆଶାୟୀଙ୍କ ତାଲିକା ବଢ଼ି ଚାଲିଛି। ବିଜେପିରେ ମଧ୍ୟ ଆଶାୟୀଙ୍କ ମଧ୍ୟରେ ଚାଲିଛି ଅଙ୍କକଷା। ସେପଟେ କଂଗ୍ରେସ ସ୍ଥିତି ଠିକ୍ ନଥିବା ବେଳେ ନିର୍ବାଚନରେ କିଏ ପ୍ରାର୍ଥୀ ହେବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।
ଉଦଳା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଉଦଳା। ଖୁଣ୍ଟା, ଗୋପବନ୍ଧୁ ନଗର, ଉଦଳା, କପ୍ତିପଦାକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2000ରୁ 2009 ମସିହା ପର୍ଯ୍ୟନ୍ତ ଉଦଳାର ବିଧାୟକ ଭାସ୍କର ମଢ଼େଇ ବିଜେପିରେ ମେଣ୍ଟ ସରକାରରେ ବିଧାୟକ ଥିଲେ। ତେବେ 2009 ମସିହାରେ ବିଜେଡ଼ିର ବିଧାୟକ ଭାବେ ଶ୍ରୀନାଥ ସୋରେନ ଏଠାରେ ନିର୍ବାଚିତ ହୋଇଥିଲେ ଏବଂ 2014 ମସିହାରେ ପୂର୍ବତନ ମନ୍ତ୍ରୀ ଗୋଲକ ନାୟକ ବିଜେଡ଼ିର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହିପରିକି 2019 ମସିହାରେ ପୁଣି ଥରେ ବିଧାୟକ ଭାସ୍କର ମଢ଼େଇ ବିଜେପିରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ଉଦଳା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ। ବର୍ତ୍ତମାନ ଏଠାକାର ବିଧାୟକ ବିଜେପିର ଭାସ୍କର ମଢ଼େଇ। 2000 ଓ 2004 ନିର୍ବାଚନରେ ମଧ୍ୟ ସେ ନିର୍ବାଚନ ଜିତିଥିଲେ। 2009ରେ ଲଢ଼ି ନଥିଲେ ଓ 2014ରେ ହାରିଥିଲେ। 2009ରେ ବିଜେଡିର ଶ୍ରୀନାଥ ସୋରେନ କଂଗ୍ରେସର ଅନଙ୍ଗ ଚରଣ ସେନାପତିଙ୍କ 11,193 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2009ରେ ବିଜେପି ପ୍ରାର୍ଥୀ ବିଜୟ କୁମାର ସେନାପତି ଚତୁର୍ଥ ସ୍ଥାନରେ ଥିଲେ। 2014ରେ ବିଜେଡି ପ୍ରାର୍ଥୀ ବଦଳାଇଥିଲା। ଶ୍ରୀନାଥଙ୍କ ସ୍ଥାନରେ ଗୋଲକ ବିହାରୀ ନାୟକ ହୋଇଥିଲେ ବିଜେଡି ପ୍ରାର୍ଥୀ। ଏଥର ବିଜେପିର ଭାସ୍କର ପୁଣି ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ 8529 ଖଣ୍ଡ ଭୋଟରେ ଗୋଲକଙ୍କଠାରୁ ହାରିଥିଲେ। 2019ରେ ମୁହାଁମୁହିଁ ହୋଇଥିଲେ ଶ୍ରୀନାଥ ଭାସ୍କର। ଏଥର କିନ୍ତୁ ହାରିଥିଲେ ଶ୍ରୀନାଥ। ଭାସ୍କର ମଢ଼େଇ କଡ଼ା ଟକ୍କର ଦେଇ 1433 ଭୋଟରେ ଜିତିଥିଲେ।
2024 ଇଲେକ୍ସନ ବିଶେଷ କରି ବିଜେଡି ବିଜେପି ଭିତରେ ହିଁ ଲଢ଼େଇ ହେବ। କିନ୍ତୁ ବିଜେପିର ଭାବନା ଭିତରେ ଅନେକ ଜନସାଧାରଣ ଅଛନ୍ତି। ମୋଦିଙ୍କର ତାଙ୍କର ଲୋକପ୍ରିୟତା ଏବଂ ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟଧାରା, ସେଥିରେ ସାଧାରଣ ଲୋକ ମୋଦିକୁ ଭଲ ପାଉଛନ୍ତି। ତେଣୁ ଆମର ନେତା ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ତାଙ୍କୁ ଆଧାର କରିକି ତାଙ୍କର ଯେଉଁ ପଲିସି ଅଛି, ସୌଭାଗ୍ୟ ଯୋଜନା, ଇଲେକ୍ଟ୍ରିଫିକେସନ୍ ହେଇପାରେ, ପ୍ରଧାନମନ୍ତ୍ରୀ ଘର ଯୋଜନା ହେଇପାରେ ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରେ, ବିଭିନ୍ନ ଯେଉଁ ସରକାରୀ ଯୋଜନା ଅଛି, କେନ୍ଦ୍ର ସରକାରଙ୍କର ଯୋଜନା ବା ସାଧାରଣ ଲୋକମାନଙ୍କ ପାଇଁ ଯେଉଁ 5 ଟଙ୍କିଆ ଏଇ ମାନେ ମାଗଣାର ଚାଉଳ, ଯାହା ମୁଣ୍ଡ ପିଛା 5 କେଜି ଚାଉଳ ହେଉ, ଅନ୍ତର୍ଦୟ ଯୋଜନା ହେଉ, ଅନ୍ନପୂର୍ଣ୍ଣା ଯୋଜନା ହେଉ, ନିଶ୍ଚିତ ଭାବରେ ଏ କଥାକୁ ନେଇକି ସାଧାରଣ ଲୋକ ପାଖକୁ ଯିବୁ। ସାଧାରଣ ଲୋକ ବୁଝିଛନ୍ତି।
2019 ନିର୍ବାଚନ ଯେଉଁଦିନ ସରିଲା ଏବଂ ନିର୍ବାଚନ ଫଳାଫଳ ଘୋଷଣା ହେଲା, ମୁଁ ଖୁବ୍ ଅଳ୍ପ ବ୍ୟବଧାନ ଭୋଟରେ ଉଦଳା ନିର୍ବାଚନ ମଣ୍ଡଳୀରେ ପରାସ୍ତ ହେଲି। ସେଇ ଦିନ ତାର ପରଦିନ ଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରୋସେସରେ ବିଜୁ ଜନତା ଦଳ ସଂଗଠନ ସାଙ୍ଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ମୁଁ କରୁଛି।
ବିଜେପି ଅଧୀନରେ ଥିବା ଉଦଳା ବିଜେଡି ଛଡ଼ାଇ ଆଣିବାରେ ସକ୍ଷମ ହେବ କି? ବିଜେଡିରୁ କିଏ ପ୍ରାର୍ଥୀ ହୋଇପାରନ୍ତି? କଂଗ୍ରେସର ସ୍ଥିତି ଉଦଳାରେ କେମିତି ଅଛି, ଆସନ୍ତୁ ଦେଖିବା।
2000ରୁ 2009 ମଧ୍ୟରେ ରାଜ୍ୟରେ ମେଣ୍ଟ ସରକାରରେ ବିଧାୟକ ଭାବରେ ବିଜେପିର ଭାସ୍କର ମଢ଼େଇ ବିଜୟୀ ହୋଇଥିଲେ। 2019ରେ ପୁଣି ଥରେ ବିଜେଡିର ଶ୍ରୀନାଥ ସୋରେନଙ୍କୁ ହରାଇ ବର୍ତ୍ତମାନ ବିଧାୟକ ଅଛନ୍ତି। ଆଗାମୀ ନିର୍ବାଚନରେ ପୁଣି ସେ ବିଜେପି ପ୍ରାର୍ଥୀ ହେବେ କି ଚର୍ଚ୍ଚା ହେଉଛି। ଉଦଳା ବିଜେପିରେ କନ୍ଦଳ ରହିଛି। ତଥାପି 2024 ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି ଭାସ୍କର। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। ନିଜର ଲୋକପ୍ରିୟତା ପାଇଁ ଟିକେଟ୍ ଆଶାୟୀ ଅଛନ୍ତି।
ଦଳ ଯେତେ ବଡ଼ ହେବ, ଗୋଟେ ପରିବାର ଯେତେ ବଡ଼ ହେବ, ଆମେ ମାନେ ବି ନିଶ୍ଚିତ ଭାବରେ ଆଜି ବାପା ବୟସ ହେଇଗଲା, ପୁଅମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ସେମିତି ଆଶାୟୀ ରହିବେ, ଆସିବେ, ଆମ ସାଙ୍ଗରେ ରହିବେ, କିନ୍ତୁ କେବେ ଆମର ଦଳରେ ସେମିତି ବିଶୃଙ୍ଖଳା ତିଆରି ହେବ ନାହିଁ।
ଟିକେଟ ଏବଂ ବିଜୟକୁ ନେଇକି କେତେ ଆଶାବାଦୀ ରହିଛନ୍ତି?
ନାଇଁ, ଦଳ ସର୍ଭେ ଆଧାରରେ ଆପଣଙ୍କର ଟିକଟ ନିଶ୍ଚିତ ଭାବରେ ଯେଉଁମାନେ ପପୁଲାରିଟି ଥିବେ, ସଂଗଠନ ସହିତ ଥିବେ ଏବଂ ଜନସାଧାରଣଙ୍କ ସହିତ ଥିବେ, ସେମାନେ ହିଁ ଟିକଟ ପାଇବେ।
ସେପଟେ ବିଜେଡି ଏହି ଆସନକୁ ହାତେଇବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ଶ୍ରୀନାଥ ସୋରେନ ବିଜେଡି ଆଶାୟୀ ପ୍ରାର୍ଥୀ ଅଛନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି, ବିଜେଡି 2024ରେ ମହିଳାଙ୍କୁ ଅଗ୍ରାଧିକାର ଦେବା ସମ୍ଭାବନା ଅଧିକ। ତେଣୁ ବିଜେଡିରୁ ଅନେକ ମହିଳା ଆଶାୟୀ ଏବେ ଗାଁ ଗାଁ ବୁଲିଲେଣି। ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର ତଥା ମୟୂରଭଞ୍ଜ ମାଟିର ଝିଅ ଭାରତୀ ସିଂ ବିଭିନ୍ନ ଗାଁ ବୁଲୁଛନ୍ତି। ଭାରତୀ 2008ରେ ଭୁବନେଶ୍ୱରର ଡେପୁଟି ମେୟର ଥିଲେ। ଏହାସହ ତିନିଥର କର୍ପୋରେଟର, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ଦୁଇଥର ମହିଳା ସଭାପତି ସହ ବିଭିନ୍ନ ସାଂଗଠନିକ ଦାୟିତ୍ୱରେ ପାଇଛନ୍ତି ଉଲ୍ଲେଖନୀୟ ସଫଳତା। ଏବେ ଜନ୍ମମାଟି ମୟୂରଭଞ୍ଜକୁ ଫେରି ଉଦଳା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସେବା କରିବା ପାଇଁ ଆଶା ରଖିଛନ୍ତି। ଠିକ୍ ସେହିପରି ଉଦଳା ବ୍ଲକର ପୂର୍ବତନ ଅଧ୍ୟକ୍ଷା ସବିତା ହାଁସଦା ମଧ୍ୟ ବିଜେଡି ଆଶାୟୀ ଦୌଡ଼ରେ ଥିବା ନେଇ ଚର୍ଚ୍ଚା ହେଉଛି।
ସମସ୍ତେ ଆଶା ରଖିବେ। ତ ନିର୍ବାଚନ ମଣ୍ଡଳୀ ଯେତେବେଳଠୁ ବିଧାନସଭା ଆରମ୍ଭ ହେଲାଣି, ନିର୍ବାଚନ ମଣ୍ଡଳୀରେ ଥରେ ବି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇନି। ତ ବର୍ତ୍ତମାନ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ବିଜୁ ଜନତା ଦଳର ସଭାପତି, ସେ ଯାହା ବି ଦଳର ଡିସିସନ୍ ନେବେ, ମୁଁ ନିହାତି ସେଇ ତାଙ୍କ ଡିସିସନ୍କୁ ମାନିବି।
ଦେଖନ୍ତୁ, ମୟୂରଭଞ୍ଜ ଉଦଳା ନିର୍ବାଚନ ମଣ୍ଡଳୀ ମୋତେ ଅବଜର୍ଭର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ମୁଁ ସୁଚାରୁ ରୂପେ ମୋ ଦାୟିତ୍ୱ ତୁଲେଇଥିଲି, ଲୋକମାନଙ୍କୁ ଭେଟିଥିଲି, ଲୋକମାନଙ୍କ ବିଜୁ ଜନତା ଦଳର ଯୋଜନା ବିଷୟରେ ଲୋକଙ୍କୁ ଭେଟିଥିଲି, କହିଥିଲି ଏବଂ ଘରେ ଘରେ ସଂଘରେ ମଧ୍ୟ ସାମିଲ ହେଇଥିଲି। ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ମୟୂରଭଞ୍ଜ ମୋର ଜନ୍ମମାଟି, ଆଉ ଯେଉଁ ମୁହୂର୍ତ୍ତରେ ମୋତେ ଖୋଜିଛନ୍ତି ମୁଁ ସେଠି ମଧ୍ୟ ପହଞ୍ଚିଛି। ଆଉ ଆପଣ ମହିଳା କାର୍ଡ଼ ଖେଳିବା କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁ ମହିଳା ଭାବିବେ ଦକ୍ଷତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମହିଳାଙ୍କୁ ଦେବେ, ଆଉ ଯାହାକୁ ଦେବେ ସେଥିରେ ମୁଁ ଖୁସି।
2024 ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ମୁଁ ନିଜେ ବହୁତ ଦିନରୁ ଆରମ୍ଭ କରିଛି। ଆଜି 4.5 ବର୍ଷ, 5 ବର୍ଷ ହେବାକୁ ଯାଉଛି ଯେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ହାମଲେଟ୍ ଏବଂ ରେଭିନ୍ୟୁ ଭିଲେଜର ଲୋକମାନଙ୍କ ସାଙ୍ଗରେ ମୁଁ କଣ୍ଟିନ୍ୟୁ ପ୍ରୋସେସରେ ସମ୍ପର୍କ ରଖିଛି।
ଆପଣଙ୍କ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ବି ଅଧିକ ରହିଛି, ତେଣୁ ଆ ଭିତରେ କିଛି ଅସନ୍ତୋଷ ଦେଖାଦେବ କି?
ସେମିତି ନିଜେ ମୁଁ ଜାଣିନାହିଁ କି ଆଶାୟୀ ଅଛନ୍ତି କି ନାହିଁ। ଆମର ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ସିଏ ଦଳର ପ୍ରାର୍ଥୀ ହେବ। ତେଣୁ କିଏ ଆଶାୟୀ ଅଛି କିଏ ନାହିଁ ସେ କଥା ଏ ପ୍ରସଙ୍ଗ ମୋଟେ ଜାଣି ହେବ ନାହିଁ।
2019 ନିର୍ବାଚନ ବିଜେପି ଆପଣଙ୍କୁ ପରାଜୟ କରିଥିଲା, ଏଥର ଆପଣ ବିଜେପିକୁ ମାତ ଦେବେ କି?
ନିଶ୍ଚୟ।
2000 ମସିହାରୁ ଉଦଳାରେ ବିଜେପି ଓ ବିଜେଡି ବିଧାୟକଙ୍କ ରାଜୁତି ଚାଲିଛି। ନିର୍ବାଚନ ରାଜନୀତି ଦୌଡ଼ରେ ପଛରେ ପଡ଼ିଛି କଂଗ୍ରେସ। ଦଳର ସ୍ଥିତି ଏଠାରେ ଦୁର୍ବଳ। ଏଥର ଦଳ ପୁରୁଣା ନା ନୂଆ ଚେହେରାକୁ ପ୍ରାର୍ଥୀ କରିବ ତାହା ସ୍ପଷ୍ଟ ହୋଇନାହିଁ। କଂଗ୍ରେସ ପକ୍ଷରୁ ପୁରୁଣା ଚେହେରା ଭାବେ ଦୁର୍ଗା ଟୁଡୁ ନିର୍ବାଚନ ଟିକେଟ୍ ପାଇଁ ଆଶାବାଦୀ ରହିଛନ୍ତି।
ଏ ବର୍ଷ ଭଲ ଜଣାପଡ଼ୁଛି। ଗତ ଥର ଏସବୁ କ'ଣ କାରବାର ହେଲା ମୁଁ କିଛି ବୁଝିପାରେ, ଅନାମ ବ୍ୟକ୍ତିକୁ ଦେଇଦେଲେ, ଯେଉଁଟାକି ଦଳର ବହୁତ ଶୋଚନୀୟ ପରାଜୟ ହେଲା।
ଯେ ଯେହେତୁ ବର୍ତ୍ତମାନ ବିଜେପି ବିଜେଡି ଦୁଇ ପ୍ରମୁଖ ଦଳ, ତେଣୁ କଂଗ୍ରେସରେ ବର୍ତ୍ତମାନ କେମିତି ତାକୁ ମାନେ ବାଜିମାତ କରିବ ବୋଲି ଭାବୁଛନ୍ତି?
କଂଗ୍ରେସ ତ ଏଠି ବାଜିମାତ କରିବ, ଯେହେତୁ ଏଠି ଦୁଇ ଜଣ ଭାଗୁଆଳି ଦଳ ଏବଂ ବର୍ତ୍ତମାନର ବିଧାୟକ ସେ କାହାରି ଫୋନ୍ ମଧ୍ୟ ଉଠାଇ ନାହିଁ। ତ ଉଠି ଉଠି ଯାଉଛୁ, କାରଣ ବର୍ତ୍ତମାନ ଲୋକ ସବୁ କଂଗ୍ରେସ ମୁହାଁ ହେଲେଣି। ଗାଁ ଗଣ୍ଡାରେ ପଚାରନ୍ତୁ, ବଜାରରେ ବି ପଚାରନ୍ତୁ। ବିଜେପି ପାଇଁ ତ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ରହିଛୁ ଯେ ନିଶ୍ଚିତ ଭାବରେ ଜନସାଧାରଣ ସମର୍ଥନ କରିବେ। ଶିକ୍ଷାବିତ୍ରୁ ଆରମ୍ଭ ଚାଷୀ ମୂଲିଆ ଗରିବ ଶ୍ରେଣୀ ଲୋକ କଂଗ୍ରେସ ମୁହାଁ ହେଲେଣି, ଆଉ ଏଠି ଜିତିବାର ଆଶାଟା ଆମେ ନିଶ୍ଚିତ ଭାବରେ ରଖିଛୁ।
2019 ପରଠାରୁ ଉଦଳାରେ ଅନେକ ବିକାଶ କାର୍ଯ୍ୟ ହୋଇଛି। ତେବେ ବିଧାୟକଙ୍କ କାର୍ଯ୍ୟକୁ ନେଇ ଲୋକେ କେତେ ସନ୍ତୁଷ୍ଟ?
ସବୁଠୁ ବେଶୀ ଦୁଃଖଦାୟକ ବାଘାଯତୀନଙ୍କ ପୀଠ, ଯେଉଁଟା ଗୋଟେ ସ୍ୱାଧୀନତା ଆନ୍ଦୋଳନ ସ୍ମୃତି ସ୍ମାରକୀ, ତାକୁ ଡିନାମାଇଟ୍ ଲଗେଇ ଉଡ଼େଇ ଦିଆହେଉଛି। ସେ ଚାଲିଲା ଆମ ସ୍ୱାଧୀନତା ଆନ୍ଦୋଳନ ଗୋଟେ ଇତିହାସ ସବୁଦିନ ପାଇଁ ଆମ ଅଞ୍ଚଳରୁ ଚାଲିଯିବ। କିନ୍ତୁ ସେ ବାବଦରେ କେହି ଜଣେ ହେଲେ ଲୋକ ପ୍ରତିନିଧି ବିଧାନସଭାରେ ନା ପାର୍ଲାମେଣ୍ଟରେ ଦିନେ ବି କଥାଟି ଉଠାଇଲେ ନାହିଁ।
ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ କେହି ଏ ଅଞ୍ଚଳର ସାମୂହିକ ବିକାଶ ପାଇଁ ଚେଷ୍ଟା କରିନାହାନ୍ତି କି ସ୍ୱର ଉତ୍ତୋଳନ କରିନାହାନ୍ତି।
କିଛି ଗୋଟେ ପ୍ଲାନିଂ ନାହିଁ, ଟାଉନ୍ ପ୍ଲାନିଂ ନାହିଁ, ଏଇଭଳିଆ ସବୁ। ଯଦି ଏନ୍ଏସିର ଏଇ ଅବସ୍ଥା, ତାହେଲେ ଗାଁ ଗଣ୍ଡାରେ କ'ଣ ଅବସ୍ଥା ହେଉଥିବ ଆପଣମାନେ ଜାଣିପାରୁଥିବେ। ତେଣୁ ସେଇଭଳିଆ ବିକାଶ ଯେଉଁମାନେ ହେବେ, ଯେ ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଆମର ନିର୍ବାଚନ ହେବାକୁ ଆସୁଛି, ତେଣୁ ଆମେ ଚାହୁଁଛେ ଗୋଟେ ନୂଆ ମୁହଁ କି ଆସୁ।
କେଉଁ କ୍ୟାଣ୍ଡିଡେଟ୍ କାମ କରିପାରିବ, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଦେଖିକି ଆମେ ଚୁଜ୍ କରିକି ତାଙ୍କୁ ହେଉଛୁ ସମର୍ଥନ କରିବା। ଆଉ ଯାହାକୁ ବି ଧର ସମର୍ଥନ କରୁଛେ, ସେ ଜିତିକି ଆସୁଛନ୍ତି ସତ, କିନ୍ତୁ କୌଣସି ଡେଭଲପ୍ ହେଉନାହିଁ ଆମର ଉଦଳା ନିର୍ବାଚନ ମଣ୍ଡଳୀର।
ରାଜନୈତିକ ଦଳ ନିଜ କଳବଳ କୌଶଳ ଖଟାଇବା ଆରମ୍ଭ କରିଛନ୍ତି, କିନ୍ତୁ ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ ହୋଇନାହିଁ। ପୁରୁଣା ଚେହେରା ପୁଣି ମଇଦାନକୁ ଓହ୍ଲାଇବେ ନା ନୂଆ ଚେହେରାଙ୍କ ମଧ୍ୟରେ ଟକ୍କର ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।